ଆସୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପର ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 6 ତାରିଖ ବେଳକୁ ଉତ୍ତର ଓ ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ରାଜ୍ୟରେ 6 ଓ 7 ତାରିଖରେ ଏହାର ସର୍ବାଧିକ ପ୍ରଭାବ ପଡ଼ିବ। 6ରେ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡିଶାରେ ପ୍ରବଳ ବୃଷ୍ଟିପାତର ସମ୍ଭାବନା ରହୁଛି। ତେବେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଲଘୁଚାପ ଗତି କରିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ହେବ ଏବଂ ଜୁନ୍ 1ରୁ ଏଯାଏ ସାରା ରାଜ୍ୟରେ ସ୍ୱାଭାବିକଠାରୁ 30% କମ୍ ବର୍ଷା ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ଉମାଶଙ୍କର ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କାଲିଠୁ ଇଏ ପାଣିପାଗରେ ପରିବର୍ତ୍ତନ ହେବ ବୋଲି ଯାହା କୁହାଯାଉଛି, ଆଉ ଏକ ଲଘୁଚାପ କେନ୍ଦ୍ରୀଭୂତ ହେଉଛି, ସବିଶେଷ ସୂଚନା କ'ଣ ଆସୁଛି ସାର୍?
ଦେଖନ୍ତୁ, ଆମର ବର୍ତ୍ତମାନ ଯୋଉ ସ୍ଥିତି ରହୁଛି, ଗୋଟିଏ ଆମର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ରହିଛି। ତା ଛଡା ଆନ୍ଧ୍ର ଉପକୂଳରେ ମଧ୍ୟ ଗୋଟେ ଆମର ଯୋଉ ଘୂର୍ଣ୍ଣିବଳୟ ରହିଛି, ଏଇ ଯୋଉ ଦୁଇଟି ଘୂର୍ଣ୍ଣିବଳୟ ରହିଛି, ତା ପ୍ରଭାବରେ ଆମର ଅନୁମାନ କରାଯାଉଛି 6 ତାରିଖ ବେଳକୁ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର, ଯୋଉଟା କି ଆମର ରହୁଛି ଉତ୍ତର ବଙ୍ଗୋପସାଗର ତଥା ତତ୍ସଂଲଗ୍ନ ଯୋଉଟା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ସୃଷ୍ଟି ହବାର ସମ୍ଭାବନା ରହୁଛି। ଏଇ ଯୋଉ ଘୂର୍ଣ୍ଣିବଳୟ ଦୁଇ ରହିଛି, ତା ଧୀରେ ଧୀରେ 5 ତାରିଖ ବେଳକୁ ଆହୁରି ସକ୍ରିୟ ହେବ ଏବଂ ତା ପ୍ରଭାବରେ ଆମର ମଧ୍ୟ 5 ତାରିଖରୁ ବର୍ଷାର ପ୍ରଭାବ ବଢିବ ଏବଂ 6 ଏବଂ 7 ତାରିଖରେ ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। 6 ତାରିଖରେ ଆପଣଙ୍କର ଉପକୂଳବର୍ତ୍ତୀ ଓଡିଶା ତଥା ତତ୍ସଂଲଗ୍ନ ଯୋଉ ଜିଲ୍ଲା ଗୁଡିକ ରହୁଛି, ସେଇ ଅଞ୍ଚଳରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡା ସାରା ଓଡିଶାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଯୋଉଟା କି ଚାଷ ଉପଯୋଗୀ ଅଧିକ ହୋଇଥାଏ, ସେ ପ୍ରକାର ବର୍ଷା ମଧ୍ୟ ରହିବାର ସମ୍ଭାବନା ରହୁଛି। 7 ତାରିଖରେ ଧୀରେ ଧୀରେ ଯେତେବେଳେ ଲଘୁଚାପ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିବ, ସେତେବେଳେ ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡିଶାରେ ମଧ୍ୟ କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ଆପଣଙ୍କର ଓଡିଶାରେ ପ୍ରାୟ ଅଞ୍ଚଳରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତେଣୁ 6 ତାରିଖ, 7 ତାରିଖ, 5 ତାରିଖ ଏଇ ଯୋଉ 3 ଦିନ ରହିଛି, ଏହାର ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଇଏ ଯେମିତି ଆପଣ କହିଲେ 5, 6 ଏବଂ 7 ଇଏ ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହୁଛି। ତ ପ୍ରଫେସର ଦାସ, ଏଠି ଇଏ ଆକଳନଟି କରାଯାଇପାରେ କି ଯେଉଁ ନିଅଣ୍ଟିଆ ବର୍ଷା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଜୁନରୁ ଆରମ୍ଭ କରି ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ତାକୁ ଇଏ ବର୍ଷା ଭରଣା କରିପାରିବ?
ଦେଖନ୍ତୁ, ଯେହେତୁ ଆମେ ଦେଖିବା 30% ରହୁଛି ବର୍ଷାର ନିଅଣ୍ଟିଆ ଯୋଉ ପ୍ରତିଶତ ରହୁଛି, ସେଟା ସମ୍ପୂର୍ଣ୍ଣ ଭରଣ ହୋଇପାରିବନି, କିନ୍ତୁ କିଛି ଦିନ ପାଇଁ ଆମର ଏଇ ଯୋଉ ବର୍ଷା ହବ, ତାହା ହୁଏତ ଆପଣଙ୍କର ଯୋଉମାନେ ଇରିଗେଟେଡ ଅଞ୍ଚଳରେ, ଯୋଉମାନେ ଜଳସେଚନ ଅଞ୍ଚଳ, ଯୋଉମାନେ ଚାଷ କରିଛନ୍ତି, ସେମାନଙ୍କୁ ଏହା ସହାୟକ ହବ। କିନ୍ତୁ ଏଇ ଯୋଉ ବର୍ଷା ଆପଣଙ୍କ ନୂଆ କରି ଯୋଉମାନେ ଧାନ ଏପର୍ଯ୍ୟନ୍ତ କ୍ରମାଗତ ଭାବେ ଯୋଉ ନିଅଣ୍ଟିଆ ରହିଥିଲା, ସେ ଅଞ୍ଚଳ ଆଶା ସଞ୍ଚାର ନ କରିପାରେ। କିନ୍ତୁ ଯୋଉ ଅଞ୍ଚଳରେ ଆପଣଙ୍କର ଅଲରେଡି ଜଳସେଚିତ ଅଞ୍ଚଳରେ ଯୋଉଠି ଚାଷ କିଛି ମାତ୍ରାରେ ଆଗେଇଛି, ଏହା ନିଶ୍ଚିତ ଭାବେ ତାହାକୁ ସେଇ ଅଞ୍ଚଳକୁ ସହାୟକ ହବ।
ଓକେ, ଆମେ କହିପାରିବା ନିହାତି ଭାବରେ ଚାଷ ଏବଂ ଚାଷୀଙ୍କ ପାଇଁ ଇଏ ବର୍ଷା ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ଉମାଶଙ୍କର ଦାସ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।